ଦୁଃଖପୂର୍ଣ୍ଣ ଖବର, ବୋରୱେଲ୍ ନେଲା ଶିଶୁର ଜୀବନ। ବୋରୱେଲ୍ରେ ପଡ଼ିଯାଇ 1.5 ବର୍ଷ ଶିଶୁ କନ୍ୟାର ଜୀବନ ଚାଲିଯାଇଛି। ମାମୁଁ ଘରକୁ ବୁଲିବାକୁ ଆସିଥିଲା ଶିଶୁ କନ୍ୟା। ମେଡିକାଲରେ ନିର୍ମାଣାଧୀନ ନୂଆ ବିଲ୍ଡିଂରେ ବୋରୱେଲ୍ ଖୋଳାଯାଇଥିଲା। ଛୋଟ ପିଲାଟି ସେଠି ଖେଳୁଥିଲା ଆଉ ସେହି ସମୟରେ ବୋରୱେଲ୍ ଭିତରେ ଖସି ପଡ଼ିଥିଲା। ନରେନ୍ଦ୍ର କୋଣ ମଙ୍ଗଳା ସାହିର ଅଜୟ ନାୟକଙ୍କ 1.5 ବର୍ଷର ଶିଶୁ କନ୍ୟାର ମୃତ୍ୟୁ ଘଟିଛି। ରାୟବାହାଦୁର ଲେନ୍ ନିକଟ ମାମୁଁ ଘରକୁ ଅଜୟଙ୍କ ଝିଅ ଆସିଥିଲା ଏବଂ ଯେଉଁ ବୋରୱେଲ୍ଟି ସେଠି ଖୋଳା ହେଇଥିଲା, ସେଠି ଖେଳିବା ସମୟରେ ତା ଭିତରେ ସେ ଖସି ପଡ଼ିଥିଲା ଏବଂ ତାର ମୃତ୍ୟୁ ଘଟିଛି। ଅଧିକ ସୂଚନା ଦେବା ପାଇଁ ଆମ ସହିତ ପିଣ୍ଟୁ ସାହୁ, ପୁରୀ ରିପୋର୍ଟର ଯୋଡ଼ି ହୋଇଛନ୍ତି। ପିଣ୍ଟୁ, ପୁରା ଘଟଣା କ'ଣ କୁହାଯାଉଛି, କିଭଳି ଭାବରେ ଅଘଟଣ ଘଟିଲା? କାରଣ ଆମେ ବହୁ ସମୟରେ ଦେଖିଛେ ଯେ ଛୋଟ ଛୋଟ ପିଲାଙ୍କ ପାଇଁ ଯେମିତି ଶତ୍ରୁ ସାଜିଛି ଏଇ ବୋରୱେଲ୍, ଖୋଲା ବୋରୱେଲ୍।
ନିଶ୍ଚିତ ପକ୍ଷେ ମୃଣାଳ, ଯେମିତି ଆପଣ କହିଲେ ଯେ ଖୋଲା ବୋରୱେଲ୍ ଯୋଗୁଁ ଖେଳୁ ଖେଳୁ ଜଣେ 1.5 ବର୍ଷ ଶିଶୁ କନ୍ୟାର ଜୀବନ ଯାଇଛି ଏବଂ ସବୁଠୁ ବଡ଼ କଥା ରହିଲା, ଏଭଳି ଖୋଲା ଫାଙ୍କା ଭାବରେ ଛାଡ଼ି ଦେଇଛନ୍ତି, ଯାହାଦ୍ୱାରା ଛୋଟ ଛୁଆଟି ତଥା ନିରୀହ ଜୀବନ ଚାଲିଯାଇଛି। ସହଯୋଗୀ ରହିଛନ୍ତି ପ୍ରଦୀପ ରହିଛନ୍ତି, ସିଧାସଳଖ ଦୃଶ୍ୟ ଦେଖାଇବାକୁ କହିବି ଯେ କାହିଁକିନା ସମ୍ପୂର୍ଣ୍ଣ ଭାବେ ଇଏ ତାଜା ଚିତ୍ର ଦେଖୁଛନ୍ତି। ପୁରୀ ସଦର ମୁଖ୍ୟ ଚିକିତ୍ସାଳୟ ନୂତନ ବିଲ୍ଡିଂ ନିର୍ମାଣ କାର୍ଯ୍ୟ ଚାଲିଛି ଏବଂ ତାରି ପଛପଟେ ଏହି ବୋରୱେଲ୍ ଖନନ କରାଯାଇଛି ଏବଂ ବିଶେଷ କରି ଏ ସିଧା ଚିତ୍ର ଆପଣ ଦେଖିପାରୁଥିବେ, ଏହି ବୋରୱେଲ୍ରେ କୌଣସି ସେଫ୍ଟି ଗାର୍ଡ଼ ନାହିଁ କିମ୍ବା କୌଣସି ସଂକେତ ମଧ୍ୟ ନାହିଁ, ଯାହାଦ୍ୱାରା କୁନି ଝିଅଟି ଖେଳୁ ଖେଳୁ ପଡ଼ିଯାଇଥିଲା ଏବଂ ଯାହାଦ୍ୱାରା ତାଙ୍କ ପ୍ରାଣ ହାନି ହେଇଛି। ଆମେ ସିଧାସଳଖ ଆଲୋଚନା କରିବା, ଆମ ସହିତ ପରିବାର ସଦସ୍ୟ ରହିଛନ୍ତି। କ'ଣ କହିବେ ଆପଣ, କ'ଣ ତାଙ୍କର ହେବେ?
ଆଜ୍ଞା, ମୁଁ ତାଙ୍କର ମାମୁଁ ହେବି।
କେମିତି ପିଲାଟି ଗଳି ପଡ଼ିଲା, କେମିତି ଆପଣମାନେ ଜାଣିଲେ, କେତେବେଳେ ଜାଣିଲେ, କ'ଣ କେମିତି?
ଆଜ୍ଞା, ମୁଁ କାମରେ ଆସିକି ଘରେ ଥିଲି। ଘରେ ଥିଲି, ଆମ ସ୍ତ୍ରୀ ଆଜ୍ଞା ରୋଷେଇ କରୁଥିଲେ, ପିଲାଟାକୁ ଧରିକି ହେଲା ବସିଥିଲି। ବାରିପଟକୁ ଜଷ୍ଟ ଯାଇଛି, ଆମ ମା ଚିଲେଇକି ଆସିଲେ, ଆଜ୍ଞା ପିଲା ପଡ଼ିଗଲା, ପିଲା ପଡ଼ିଗଲା, ଆଜ୍ଞା ପାଣି ଭିତରେ ପଡ଼ିଗଲା। ଦୌଡ଼ିକି ଆସିକି ଦେଖିଲା ବେଳକୁ ଆଜ୍ଞା ପିଲା ଆଜ୍ଞା ପାଣି ଭିତରେ ଆଜ୍ଞା ପଡ଼ିଯାଇଛି।
ଏଠି କିଛି ଗାର୍ଡ ନାହିଁ, କେମିତି ଖୋଳା ହେଇଥିଲା, କିଛି କେହି ଜଗିଥିଲେ ନା ନାହିଁ?
ନାଇଁ ଆଜ୍ଞା, ଆଜିକୁ 3 ଦିନ ହେଲାଣି ଆଜ୍ଞା ଏଇଠି କାମ ହେଉଛି। ମୁଁ ଯାହା ଜାଣିବାରେ କାମ ହେଉଛି ଏଇଠି ଆଜ୍ଞା। ମୁଁ ତାଙ୍କୁ କହିଛି କି ହେଲା ଖାଲ ଖୋଳୁଛ, ସେଫ୍ଟି ଦିଅ, ବନ୍ଧ ଦିଅ, ବନ୍ଧ ଆଗକୁ ବିପଦ ଅଛି, ଆମ ଛୋଟ ପିଲା ଅଛି ଆଜ୍ଞା। ଗାତ ଖୋଳିଲେ ଏଇଠି ଆଜ୍ଞା ପାଣି ହେଲା, ଏଇଠି ହେଲା ପାଣି ହେଇଗଲା, ଯେମିତି ହେଲା ଆମେ ଯିବା ଆସିବା କରିପାରିଲୁନୁ। କହିକି ଜେସିବି ଆଣିକି ଲଗେଇକି ସାଇଡ଼୍ କରେଇଲି। ତାପରେ ବି
ମା, ଏଇ ଯୋଉ ଘଟଣା ଘଟିଲା କେତେ ଦୁଃଖଦାୟକ, ଏଟା କିଭଳି ଭାବେ ଏଇ ଖୋଳା ହେଇଛି, ଆପଣମାନେ କେମିତି ଆପଣ ଦେଖୁଛନ୍ତି ଘଟଣା କେମିତି ହେଲା ଏଇ ଘଟଣା ଆପଣ?
ଆଜିକୁ 3 ଦିନ ହେବ ଏ ବୋରୱେଲ୍ ଖୋଳା ହେଇଛି। ଆଜି ମେସିନ୍, ଆଜି ସକାଳେ ମେସିନ୍ ଯାଇଛି। ଆମେ ତାଙ୍କୁ ବାରମ୍ବାର କହିଲୁ ଯେ ଆଉ ଏଇଠି ଆମ ଘରେ 3 3ଟା ଛୋଟ ଛୁଆ, ତାକୁ ଆବଦ୍ଧ କର, ନହେଲେ ତାକୁ ଜେସିବି ଦ୍ୱାରା ତାକୁ ବନ୍ଧଟା ବନ୍ଦ କର। ସେ ହଁ କହିଲେ, ହଁ ଆମେ ବନ୍ଦ କରିଦେବୁ। ଏଇଠି ପୁଣି 3 3ଟା ସିକ୍ୟୁରିଟି, ଚାରିପଟେ ସିକ୍ୟୁରିଟି ଡେ ସିଫ୍ଟ କରୁଛନ୍ତି, ନାଇଟ୍ ସିଫ୍ଟ କରୁଛନ୍ତି। ସିକ୍ୟୁରିଟି ମାନଙ୍କର ଅବହେଳା ଅଛି।
କେତେବେଳେ ଜାଣିଲେ ଯେ ପଡ଼ିଗଲା ପିଲା ବୋଲି?
ପିଲା ଏଇ 10-15 ମିନିଟ୍ ହେବ ପଡ଼ିଯାଇଛି।
ନିଶ୍ଚିତ
ପଡ଼ିକି ସେ ଜୀବନ ବି ସେଇ ଏଇଠି ଚାଲିଯାଇଛି।
ତ ବର୍ତ୍ତମାନ କ'ଣ ଚାହୁଁଛନ୍ତି ଆପଣମାନେ?
ଆମେ ଚାହୁଁଛୁ କିଛି ସମସ୍ୟା କରନ୍ତୁ, ସମାଧାନ କିଛି କରନ୍ତୁ।
ନିଶ୍ଚିତ ପକ୍ଷେ ଏଇ ସିଧାସଳଖ ଚିତ୍ର ଏବଂ ପ୍ରତିକ୍ରିୟା ମଧ୍ୟ ଆପଣ ଶୁଣୁଥିଲେ ଏବଂ ସିଧାସଳଖ ଚିତ୍ର ଦେଖିବାକୁ ଚାହିଁବି।
ଏଭଳି ଗୋଟେ ଘଟଣା ଯୋଉଠି ବି ବୋରୱେଲ୍ ଖୋଳା ହେଉଛି, ଆମେ ଦେଖିଛେ ଏଇଠି ଖାଲି ରାଜ୍ୟର କଥା ନୁହେଁ, ବିଭିନ୍ନ ସ୍ଥାନରେ ମଧ୍ୟ ବୋରୱେଲ୍ ଜୀବନ ନେଇଛି। ଆଉ ସେଇ ବୋରୱେଲ୍ରୁ ମୁକୁଳିବା ପାଇଁ ପିଲାଙ୍କୁ, ଛୋଟ ପିଲାମାନେ ହୁଅନ୍ତୁ ବା ଯିଏ ବି ତା ଭିତରେ ଫସିଛି, ତାକୁ ବାହାର କରିବା ଲାଗି ପୁରା କିଭଳି ପ୍ରଶାସନିକ କଳ ପୁରା ଜୋରସୋରରେ 3-4 ଦିନ ଧରି ଲାଗିଛନ୍ତି। ଅନ୍ତତଃ ଯେଉଁମାନେ ବୋରୱେଲ୍ ଖୋଳୁଛନ୍ତି ସେମାନେ ସେଇ ଭଳି ଗୋଟେ ସୁରକ୍ଷିତ ବାତାବରଣ ସୃଷ୍ଟି କରିବାର ଆବଶ୍ୟକତା ରହିଛି, ନଚେତ୍ ସେମାନଙ୍କ ବିରୋଧରେ ଯିଏ ବୋରୱେଲ୍ ଖୋଳୁଛି, ଯେଉଁ କଣ୍ଟ୍ରାକ୍ଟର ରହିଛି ତା ବିରୋଧରେ ଆକ୍ସନର ଆବଶ୍ୟକତା ରହିଛି, ନଚେତ୍ ଇଏ ଘଟଣା କେବେ ବି କମିବ ନାହିଁ।
ଆମ ଦୁଆର ବନ୍ଧରେ ପୁରା ଖୋଲିଛନ୍ତି, କିଛି ଆବଦ୍ଧ କରିନାହାନ୍ତି, କିଛି ନାହିଁ, ଖୋଲା ଛାଡ଼ି ଦେଇଛନ୍ତି।
ନିଶ୍ଚିତ ପକ୍ଷେ ମୃଣାଳ, କାହିଁକିନା ୟା ଏଭଳି ଘଟଣା ଅନେକ ଆପଣ ଦେଖିଛନ୍ତି, ରାଜ୍ୟର ବିଭିନ୍ନ ସ୍ଥାନରେ ଏଭଳି ଘଟଣା ଘଟିଛି ଏବଂ ପରବର୍ତ୍ତୀ ସମୟରେ ଅନେକ ନିରୀହ ଜୀବନ ମଧ୍ୟ ଯାଇଛି। କିନ୍ତୁ ଏଭଳି ଖୋଲା ଫାଙ୍କା ଛାଡ଼ିଦେବା ହୁଏତ ବେପରୁଆ କାର୍ଯ୍ୟ ଆମେ କହିପାରିବା, ଯାହାଦ୍ୱାରା କିଛି ନିରୀହ ଜୀବନ ମଧ୍ୟ ଯାଇପାରୁଛି। ଏବଂ ଏହାକୁ ଦେଖୁଛନ୍ତି ଆମେ ସମସ୍ତ ଯେଉଁ ସ୍ଥାନୀୟ ବାସିନ୍ଦା ରହିଛନ୍ତି, ଭାଇ ଭଉଣୀ ଖେଳୁ ଖେଳୁ ପଡ଼ିଗଲେ ବୋଲି କହୁଛନ୍ତି, କିଛି ମିନିଟ୍ ଭିତରେ ନିରୀହ ଜୀବନ ଚାଲିଯାଇଛି।
ତେଣୁ ବୋରୱେଲ୍ ମୁକୁଳା ଛାଡ଼ିଦେଲେ କେମିତି ଜୀବନ ନେଇପାରେ, ଆଉ ଗୋଟେ ଦୃଷ୍ଟାନ୍ତ ତା ସହିତ ଯୋଡ଼ି ହୋଇଯାଇଛି। ନିଶ୍ଚୟ ଚେତିବାର ସମୟ, ଯେଉଁଠି କେହି ସତର୍କ ହେଉନାହାନ୍ତି, ପ୍ରଶାସନିକ କଳ ସେଠି ସତର୍କ ତାର ପରିଧି ଭିତରକୁ ସେମାନଙ୍କୁ ଆଣିବାର ଆବଶ୍ୟକତା ରହିଛି। ଆଉ ଯେଉଁଠି ଯିଏ ମାନୁନାହିଁ ତାକୁ ଆଇନ ଭିତରକୁ ମଧ୍ୟ ଟାଣିବାର ଆବଶ୍ୟକତା ରହିଛି। ଧନ୍ୟବାଦ ପିଣ୍ଟୁ ସାହୁ ସୂଚନାରେ ଆମ ସହିତ ରହିଥିବାରୁ।